ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ପଞ୍ଚାୟତର ପଞ୍ଚାୟତସ୍ତରୀୟ ଏମ୍ବିକେ ଚୟନରେ ବ୍ୟାପକ ଅନିୟମିତତା ନେଇ ଆଜି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ଜିପିଏଲ୍ଏଫ୍ ସଭାପତି ମିତାରାଣୀ ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସମ୍ମିଳନୀରେ ମିତାରାଣୀ ବିପିଏନ୍ ପ୍ରଭାକର ଦାସ ଓ ସରପଞ୍ଚଙ୍କ ସ୍ୱାମୀଙ୍କ ଉପରେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ଲୋକାଭିମୁଖୀ ପଦକ୍ଷେପ ନେଇ ମିଶନ ଶକ୍ତି ଦ୍ୱାରା ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏହାକୁ ରାଜନୀତିକରଣ କରି ସରକାରୀ ନିୟମକୁ ଖାତିର ନକରି ମନ ମୁତାବକ କାର୍ଯ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। ଏମିତିରେ ସରପଞ୍ଚଙ୍କ ସ୍ୱାମୀ ଏଥିରେ ସମ୍ପୃକ୍ତ ମହିଳାମାନଙ୍କୁ ମାନସିକ ଓ ଜୀବନରୁ ମାରିବାକୁ ଧମକ ଚମକ ଦେଉଥିବା ମିତା ଅଭିଯୋଗ କରିଥିବା ବେଳେ ଏନେଇ ବସ୍ତା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ଅନିୟମିତତା ସମ୍ପର୍କରେ ପୂର୍ବରୁ ଜିଲ୍ଲାପାଳ ଓ ବସ୍ତା ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ବସ୍ତା ଥାନା ଅଧିକାରୀ ସୁବ୍ରତ କୁମାର ବେହେରା ଘଟଣାଟିର ତଦନ୍ତ ଚାଲିଥିବା ପ୍ରକାଶ କରିଥିବା କହିଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ କୁମାର ବେହେରା ସମସ୍ତ କଥାକୁ ଅସ୍ୱୀକାର କରିଛନ୍ତି।
ପରିଚୟ ଦିଅନ୍ତୁ ଟିକେ।
ମୁଁ ହେଉଛି ବାହାରଦା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି, ମିତାରାଣୀ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ସାର୍, ଆମର ଏମ୍ବିକେ ଚୟନରେ ଅନିୟମିତତା ହେଇଛି। ସେ ପାଇଁ ସବୁଠୁ ସର୍ବପ୍ରଥମେ ଦାୟୀ ହେଉଛନ୍ତି ପ୍ରଭାକର ଦାସ, ଯିଏକି ବିପିଏମ୍। ସେହି ସବୁ ପ୍ରକାର ଚଞ୍ଚକତା କରିଛନ୍ତି ଆଉ ତାଙ୍କୁ ସପୋର୍ଟ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ କୁମାର ବେହେରା। ତେଣୁ ଯଦି ଏଇସବୁ ଜିନିଷରେ ଆମକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଯାଇ ଚଞ୍ଚକତା ମାନେ ସାର୍, ଆମର ଯେଉଁ ଗାଇଡ଼ଲାଇନ୍ ଆମକୁ ଦିଆଯାଏ ନାହିଁ, ବିନା ଗାଇଡ଼ଲାଇନ୍ରେ ହେଉଛୁ ଏକ୍ଜାମ୍ କରିଛନ୍ତି।
କ'ଣ ଚଞ୍ଚକତା କରାହେଇଛି ବୋଲି ଭାବୁଛନ୍ତି?
ତାପରେ ତାଙ୍କୁ ସବୁ ଯିଏ ଯାହାକୁ ଚାହୁଁନଥିବ, ଚାହୁଁବା ଲୋକକୁ ହିଁ ତାକୁ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଆଉ ଆମର ସାଧାରଣ ଏସ୍ଏଚଜି ସଦସ୍ୟ ଯେଉଁମାନେ ଅତି ଆଶା କରିକି ପକେଇଥିଲେ, ତାଙ୍କୁ ସବୁ ସେ ସବୁ ଇଏରୁ ବାହାର ବାଦ ଦିଆହେଇଛି। ତେଣୁ ତାଙ୍କ ପାଇଁ ଆମେ ଚାହୁଁଛୁ ଆଉ ଥରେ ଫର୍ମ ପଡ଼ୁ, ଆଉ ଥରେ ଫର୍ମ ଯାଞ୍ଚ ହଉ, ଆଉ ସେଇ ଅଫିସର ନ ରୁହନ୍ତୁ। ଯେ ଅଫିସର ଚଞ୍ଚକତା କରୁଛନ୍ତି, ସେ ଅଫିସର ନ ରହିକି ଅଲଗା ଷ୍ଟାଫକୁ ନେଇକି ଆଉ ଥରେ ଯାଞ୍ଚ ହଉ ଆଉ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ।
ଏନେଇ କ'ଣ ପଦକ୍ଷେପ ନେଇଛନ୍ତି ଆପଣ କରିବାରେ?
ପଦକ୍ଷେପ ପାଇଁ ସାର୍, ଆମେ ପ୍ରଥମେ ବିଡ଼ିଓଙ୍କୁ ଦେଇଛୁ, ବିଡ଼ିଓଙ୍କ ପରେ କଲେକ୍ଟରଙ୍କୁ ଦେଇଛୁ, କଲେକ୍ଟର ପରେ ଚିଫ୍ ମିନିଷ୍ଟରକୁ ବି ଜଣେଇଛୁ। ତା ବାଦ ବି କୌଣସି ରିପ୍ଲାଏ ନ ଆସିବାରୁ ଆମକୁ ଯେତେବେଳେ ଧମକ ଚମକ ସବୁ ପ୍ରକାର ଇଏ ଦିଆହେଇଛି, ମେଣ୍ଟାଲି ଟର୍ଚର କରାହେଇଛି, ସେ ପାଇଁ ଆମେ ପୁଣି ଥାନାରେ ତାଙ୍କ ନାଁରେ ଏଫଆଇଆର୍ ବି ଦେଇଛୁ।
କିଏ ଧମକ ଦେଇଛି?
ଧମକ ଦେଇଛନ୍ତି ପ୍ରକାଶ କୁମାର ବେହେରା ଆଉ ପ୍ରଭାକର ଦାସ।
ମାନେ କିଏ?
ସେ ହେଉଛନ୍ତି, ପ୍ରଭାକର ଦାସ ହେଉଛନ୍ତି ଅଲ୍ ଏମ୍ର ଷ୍ଟାଫ୍, ବିପିଏମ୍ ଷ୍ଟାଫ୍, ଆଉ ପ୍ରକାଶ ବେହେରା ହେଉଛନ୍ତି ସରପଞ୍ଚଙ୍କର ସ୍ୱାମୀ।
ସରପଞ୍ଚ ଅଛନ୍ତି, ସରପଞ୍ଚ ସ୍ୱାମୀ ଏଠି ଭୂମିକା କ'ଣ?
ସବୁ ଟାଇମ୍ରେ ସାର୍ ସିଏ ଭୂମିକା ନିଭାଉଛନ୍ତି। ସରପଞ୍ଚ ମ୍ୟାଡ଼ାମ୍ କୌଣସି ଦିନ ଆସନ୍ତିନି, ସେ ଖାଲି ଆସିକି ଯୋଗ ଦେଇ ଦେଇକି ପଳେଇଯିବେ। ତାଙ୍କ ସ୍ୱାମୀ ସବୁ ପ୍ରକାର ହେକଲିଂ ଆମ ସହିତ କରିଛନ୍ତି। ଯେହେତୁ ଆମେ ଲେଡ଼ିସ୍, ଆମର କ'ଣ ଇଜ୍ଜତ ନାହିଁ ନା ସମ୍ମାନ ନାହିଁ? ସେ ସବୁ ଟାଇମ୍ରେ ଏମିତି କଥାବାର୍ତ୍ତା କରିବେ ଯେମିତି ଆପଣଙ୍କୁ କାନ୍ଦ ଲାଗିବ। ତେଣୁ ଆମେ ଚାହୁଁଛୁ ସରପଞ୍ଚ ମ୍ୟାଡ଼ାମ୍ ଆସନ୍ତୁ, ସରପଞ୍ଚ ମ୍ୟାଡ଼ାମ୍ ସବୁ କଥା ବୁଝନ୍ତୁ। ତାଙ୍କ ସ୍ୱାମୀ କାହିଁକି ଇଣ୍ଟରଫିୟର କରୁଛନ୍ତି ପୁରା ଜିପିଏଲ୍ଏଫ୍ରେ? ଯଦି କରୁଛନ୍ତି, ତାହେଲେ ଆମର ସେତିକି ଇଏ ଅଛି ଯେ ସେତିକି କଥା ଆମେ ମାଗୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ସେଇ ଜିନିଷ ଦିଆଯାଉ, ଆମକୁ ଅଧିକାର ଦିଆଯାଉ, ଆମ ଇଏରେ ଯାଇକି ସରପଞ୍ଚଙ୍କ ମଥା ନ କରନ୍ତୁ, ଆମକୁ ସେତିକି ଅଧିକାର ଦିଆଯାଉ।
ପରିଚୟ ଦେଲେ।
ମୋ ନାଁ ହେଉଛି ଜୟପ୍ରକାଶ ନାରାୟଣ ବେହେରା। ମୁଁ ବାହାରଦା ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ନାଁରେ ଯେ ମହିଳା ସଂଗଠନ ସେମାନେ ସଙ୍ଗୀନ ଅଭିଯୋଗ ନେଉଛନ୍ତି ଯେ ଆପଣ ସେମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି, ବହୁ ସମୟରେ ଡାକିକି ଯେଉଁ ଅଭିଯୋଗ କରିଛନ୍ତି, ସେ ବାବଦରେ କ'ଣ କହିବେ?
ଫେଡେରେସନ ସେମିତି ତାଙ୍କର ହେଉଛି ସ୍ୱତନ୍ତ୍ର ଅଫିସ୍ ଅଲଗା ଅଛି। ତାଙ୍କ ସାଥିରେ ମୁଁ କୌଣସି ଦିନ ମିଟିଂରେ ବସି ନାହିଁ। ଥରେ ଆମେ ବହୁତ ପୂର୍ବରୁ ଗ୍ରୁପ୍ ଗଠନ ହେଲା ବେଳେ ଆମେ ସରପଞ୍ଚ, ପିଓ, ଜିଆର୍ଏସ୍ ଏବଂ ବ୍ଲକ ଷ୍ଟାଫ୍ ମାନେ ବସିକି ଥରେ ଗୋଟେ ମିଟିଂ କରିଥିଲେ। ତାପରେ ଆମେ ଦ୍ୱିତୀୟ ଥର କୌଣସି ଦିନ ମୁଁ ତାଙ୍କ ମିଟିଂକି ଯାଇନି କି ମୁଁ ତାଙ୍କ କଥା କିଛି ବୁଝି ନାହିଁ। ତାଙ୍କ ଲେଡ଼ିସ୍ କଥା ସେ ତାଙ୍କ ବୁଝନ୍ତି।
ସେ ଏଭଳି ଅଭିଯୋଗ କରିବାର ଉଦ୍ଦେଶ୍ୟ କ'ଣ?
ଅଭିଯୋଗ ସେ ତାଙ୍କର ଗୋଟେ, ମୁଁ ଯାହା ଯେତେ ଯେଉଁ ଜାଣିଛି, ଗୋଟେ ଏମ୍ବିକେ ସିଲେକ୍ସନ୍ ତାଙ୍କର ଫେଡେରେସନର ହେଉଛି। ସେଥିରେ କ'ଣ ଗୋଟେ ମାର୍ଚ୍ଚ ମାସରେ ବୋଧେ, କେତେ ତାରିଖଟା ମୁଁ କହିପାରିବିନି, ମାର୍ଚ୍ଚ ମାସରେ ଗୋଟେ ସିଲେକ୍ସନ୍ ତାଙ୍କର ପ୍ରକ୍ରିୟା, ମାନେ ଯାଞ୍ଚ ପ୍ରକ୍ରିୟା, ସିଲେକ୍ସନ୍ ଯାଞ୍ଚ ପ୍ରକ୍ରିୟା ହେଇଥିଲା। ସେଥିରେ କ'ଣ ଚାରିଜଣ ସିଲେକ୍ସନ୍ ହେଇଥିଲେ ବୋଲି ମୁଁ ଶୁଣିଛି। ସେ ଯାଞ୍ଚ ପ୍ରକ୍ରିୟାରେ ମୁଁ ନଥିଲି, ସେଠି ମୋ ମିସେସ୍ ଥିଲା, ମୁଁ ସେତେବେଳେ ଚାକିରି ଥିଲା, ମୁଁ ଚାକିରିରେ ଥିଲି। ସେଥିରେ କ'ଣ ତାଙ୍କର ଗୋଟେ ଗଣ୍ଡଗୋଳ ସେଦିନ ହେଇଥିଲା ଏଇ ମାର୍କିଂ ବାବଦକୁ ନେଇକି। ତାପରେ ମୁଁ ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କର ଦେଇଥିଲେ କଲେକ୍ଟର ପାଖରେ ଅଭିଯୋଗ ବି ମୁଁ ଶୁଣିଥିଲି। ଅଭିଯୋଗ ମିଳେ କଲେକ୍ଟର ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏବଂ ସେଟାକୁ ଯାଞ୍ଚ କରି ରିପୋର୍ଟ ଦେବା ପାଇଁ। ଯାଞ୍ଚ ପ୍ରକ୍ରିୟା କ'ଣ ଏଇ 23 ତାରିଖ ହେବ ବୋଲି ବିଡ଼ିଓ ତାଙ୍କ ଫେଡେରେସନ ପ୍ରେସିଡେଣ୍ଟ ୱିଥ୍ ଇସି ମେମ୍ବରମାନଙ୍କୁ ବୋଧେ କାହାକୁ ଚିଠି ଫିଠି କରିଛନ୍ତି। ମୁଁ ଏତିକି ଜାଣିଛି, ମୋର ଆଉ ସେ ବିଷୟରେ କିଛି ନାହିଁ।
ସେଇଭଳିଆ ଆକ୍ରୋଶ ରଖି ସେ କହୁଛନ୍ତି ନା କ'ଣ?
ହେଇଥାଇପାରେ, ଯେହେତୁ ତାଙ୍କର ଭଉଣୀ ସିଲେକ୍ସନ ପ୍ରୋସେସରେ ବାଦ ପଡ଼ିଯାଉଛୁ, ପ୍ରେସିଡେଣ୍ଟ ଇଏ ହେବେ, ସେ ଆମର ଏମ୍ବିକେ ତାଙ୍କ ଭଉଣୀକୁ କରିବା ପାଇଁ ଚାହୁଁଥିବେ, ସେଇ ପ୍ରୋସେସ୍ ହେଇଥିବ। ମୋର ସେଥିରେ 1% ବି ଇନଭଲଭମେଣ୍ଟ ନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।